ନମସ୍କାର, ଜୟ ଜଗନ୍ନାଥ। ବୋଉ ଆଜି କହିବ ଆମେ କୁଆଡ଼େ ଯାଉଛେ। ବୋଉ କହ।
ହଁ, ମୋ ହଜବେଣ୍ଡଙ୍କର ଆଜି ଗେଟ୍ ଟୁଗେଦର। ଆମେ ତାଙ୍କ ଗେଟ୍ ଟୁଗେଦରକୁ ଯାଉଛୁ ଆଉ ସେଠି ଯାଇକି କ'ଣ ଖୁସି କଲୁ ଦେଖେଇବୁ ଆପଣଙ୍କୁ ଭିଡ଼ିଓରେ ଆଉ।
ଆପଣଙ୍କ ସାଙ୍ଗେ ସେୟାର କରିବୁ ଯାହା ବି ହେଲା ଆଜି। ତ ଚାଲନ୍ତୁ ଯିବା, ଲେଟ୍ ହେଲାଣି, ବାପା ପାଟି କଲେ, ଆମେ ସେଥିପାଇଁ ବାହାରି ଆସିକି ବାହାରେ ଭିଡ଼ିଓ କରୁଛୁ। ତ ଚାଲନ୍ତୁ ସେଠି ପହଞ୍ଚିକି ଆପଣଙ୍କ ସାଙ୍ଗେ ଦେଖା ହେଉଛି।
ଚାଲନ୍ତୁ ଯିବା।
ହଁ, ମାରିଦେଲା। ତ ଆମେ ଆସି ପହଞ୍ଚିଗଲୁ, ବୋଉ ପଳେଇଲାଣି ଭିତରକୁ। ଏଇଠି ତାଙ୍କ ବ୍ୟାନର ଲାଗୁଛି, ମୁଁ ବ୍ୟାକ୍ କ୍ୟାମେରାରେ ଦେଖେଇବି। ଏଠି ସବୁ ବସିକି ତାଙ୍କର କଥା ହେଉଛନ୍ତି, ବୋଉ ଚା ପିଉଛି। ମୁଁ କହିଲି ମୁଁ ଟିକେ ଭିଡ଼ିଓ ବନେଇ ଦେଇକି ଆସେ। ତ ମୁଁ ଆସି ଭିଡ଼ିଓ ବନଉଛି। ଚାଲନ୍ତୁ ଯିବା ଭିତରକୁ। ଏଇଠି ହେଉଛି ବ୍ୟାନର। ଏଇଠି ମୋ ବାପା ଯାଉଛନ୍ତି, ପଳେଇ ଆସିଲେଣି ବାପା। ଆମେ ଆଗରେ ଆସିଲୁ, ସେ ଆମ ପଛେ ପଛେ ଆସିଲେ। ଦେଖିବା କ'ଣ ସବୁ ଗଛ ଅଛି, ଭଲ ଲାଗୁଛି। ଏଇଟା ମେ ବି ଆଇଭିଟା କି କ'ଣ ମୁଁ ଜାଣିନି।
ଦେବ ନୁହେଁ।
ମନେ ପଡୁନି, ଦେବ ଟିକେ ଟିକେ ଦିଶୁଛୁ ଆଉ।
ଏ ପ୍ରସନ୍ନ ମାରି।
ଫୁଲ ଗଛ ଗୁଡ଼ା ବି ହେଇଛି ଭଲ। ଏଇ ଫୁଲଟା ସୁନ୍ଦର ଲାଗୁଛି। ଏଇଟା କ'ଣ? ଏଇଟା ବଢ଼ିଆ ସୁନ୍ଦର ଲାଗୁଛି। ମୁଁ ତ ଜାଣିନି ଗଛ କ'ଣ, ମୋତେ କମେଣ୍ଟରେ ଜଣେଇବେ ଏ ଗଛଟା କ'ଣ। ମୁଁ ଆକ୍ଚୁଆଲି ଜାଣିନି। ଅଛି ସବୁ ଭେରାଇଟି ଗଛ ଏଠି। ଆଉ ଏମାନେ ବାହାରକୁ ଯାଇଥିଲେ ବୁଲିବାକୁ, ଆସିଥିଲେ। ଏଇଟା ମୁଁ ଟିକେ ଉପରକୁ ଆସିଛି, ଏଇଟା ତଳଟା। ଗୋଟେ ଅଙ୍କଲ ଆଣ୍ଟି ମାନେ ବସିକି କଥା ହେଉଛନ୍ତି ସବୁ, ଏଠି ବି ବସିଛନ୍ତି।
ଶୁଣିକି ବା କାଲି ଆସିଲି। ଲୁଗାପଟା ଦେଲେ ପୁଣି ସେ ଗୋଟାଏ ଦେଲେ।
କଥାବାର୍ତ୍ତା ଚାଲିଛି ସବୁ। ଏମାନେ ସବୁ ମଟନ, ସରି ମଟନ କହିଲି, ମଟର ଛଡ଼େଇବା ଅଭିଯାନରେ ଲାଗି ଯାଇଛନ୍ତି।
ଦେଖନ୍ତୁ, ଦେଖନ୍ତୁ, ଆମକୁ ଡାକିକି ବନ୍ଧୁ ସ୍ତ୍ରୀ ମାନେ କେମିତି ଟର୍ଚର କରା ଚାଲିଛି।
ଦେଖ, ଚୋବେଇ ଦେ।
ପକେଇ ଦଉଥିଲେ କଣ ବାବା ଗଲେ ପକେଇ।
ମାନ୍ୟତା କ'ଣ ପାଇଁ ଦିଆଯିବ? କଣ ସ୍ତ୍ରୀ କହିଲା ବେଳକୁ କ'ଣ ପାଇଁ ସ୍ୱାମୀ କହିଲା ବେଳକୁ ସ୍ତ୍ରୀ ଭାବୁଛି।
ଖାଲି ମାନେ ଇଏଟା ମୁଁ ଯିବାକୁ ବି ଚାହୁଁଛି, ମୋର ଆଉ ମାନେ ଇଏ ଖାଲି ଗୋଟେ
ହେଇଗଲା, ହଁ।
ନା, ସେମାନଙ୍କୁ ପ୍ଲାନିଂ ଆଜିକାଲି।
ବୋଉର ମୋର ଆସିଛୁ ଟିକେ ଫଟୋ ଉଠେଇବାକୁ। मेरी मम्मी आज बहुत खूबसूरत लग रही है। ଖରା ପଡୁଛି ମୁହଁରେ ମୋ।
ଆସ ଉଠାଇବ ନା ଭାଇ ଭଉଣୀ ଆଉ।
ହୁଁ, ହେଲା।
କେତେବେଳୁ ଆସନ୍ତୁ କି ଇଏ ଗଲେ, ଇଏ ତା ବାପାଙ୍କର ଗୋଡ଼ ଡ୍ରେସିଂ କଲା, ଗୋଡ଼ କଣ ହେଇନି, ବର୍ଷେ ହେଲାଣି।
ଏପଟେ ବସିଛନ୍ତି, ଏପଟେ ବି ବସିଛନ୍ତି ତାଙ୍କ ସାର୍ ଆଉ ଷ୍ଟୁଡେଣ୍ଟ ସବୁ, ବାବାଙ୍କ ବ୍ୟାଚ୍ ଏଇଟା।
ମୁଣ୍ଡ କଣ ହେଲା, ଡକ୍ଟର ବାବୁ ନେହେରୁ କହିଲା, ମା କେତେ ବର୍ଷ? ନା 23 ବର୍ଷ। ନା ପାଣି କେତେ ପିଉଛୁ? କଣ କେମିତି କହିଦେବି ମୁଁ? ପାଣି ନ ପିଇ ପାଣି କେତେ ଲିଟର?
ଏଠି ସବୁ କଥାବାର୍ତ୍ତା ଚାଲିଛି, ଆମେ ଛିଡ଼ା ହେଇଛୁ ଆଉ।
ପିଉନି ଏମିତି କହିଦେଲି ବା। କହିଲି ତୋ ମୁହଁଟା ଜଳିବା କଥା, 23 ବର୍ଷ ଛୁଆ ତୁ କଣ।
ମୋ ବାପା ଏଇଠି ବସିଛନ୍ତି। ଏଠି ପାଣି ପିଇ ପିଇକି ପେଟ ଫୁଲ କରିଦେଲାଣି, ଆଉ ଭୋଜି ଖାଇବନି।
ଏଇଟା ହେଉଛି।
ଜଳ ଅମୃତ ସମାନ ହେଲା।
ଇସ୍। ତାପରେ ଆଉ କ'ଣ କହିବୁ?
ଆଉ କ'ଣ କହିବି? ଏଇଟା ନ ପିଇଲେ ମଣିଷ ଜୀବନ ଠସ୍।
ଠସ୍।
ନ ଖାଇଲେ ଚଳିବ, ଏଇଟା ନହେଲେ ହେଇପାରିବନି, ଜୀବନ ଛାଡ଼ିଯିବ।
ହଁ, ସତ କଥା। ଯେତେ ଖାଅ ଯେ ଭୋଜି ଫୋଜି ଖାଇଥିବୁ, ଆସିକି ଟିକେ ପାଣି ପିଇଦେବୁ।
50 ବର୍ଷ ତଳର ଇଏ ହେଉଛି ଗୋଟେ ଅଭିଜ୍ଞତା। 45 ବର୍ଷ ମାଟ୍ରିକ ପାସ୍ କଲ।
46 46 ବର୍ଷ ହେଇଗଲାଣି।
46 ବର୍ଷ ହେଇଗଲାଣି। ପାଠପଢ଼ା ଧରାଯାଉ, ଏତେ ଦିନ ତଳର କଥା। ସେ ସମୟରେ ଯେଉଁ ସମୟ ବହୁ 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 ସ୍ମୃତି, ବହୁ ଅନୁଭୂତି ଅଛି, ମନେ ପଡ଼ିଯାଉଛି ଆଉ ତାପରେ ଅଭିଭୂତ ଆମେ ହେଇଯାଇଛୁ।
ଏଇଟା ମୋଡ଼ା।
ପଦାର ମର ପଦାର ମାରିଥିଲା।
ଆମମାନଙ୍କର ଅତି ବହୁତ ଆହୁରି ତମମାନଙ୍କର, ତମ ପିଲାମାନଙ୍କର ଖୁବ୍ ଶୁଭକାମନା କରୁଛି। ଭଗବାନ ତ ସମସ୍ତଙ୍କୁ ଖୁବ୍ ବଢ଼ିଆ ରଖନ୍ତୁ, ଭଲରେ ରଖନ୍ତୁ। ଅନେକ ତ ଭଲରେ ଭଗବାନ ରଖିଛନ୍ତି, ଆହୁରି ଭଲରେ ରଖନ୍ତୁ ଭଗବାନ ନିକଟରେ ମୁଁ ପ୍ରାର୍ଥନା କରୁଛି। ଆମମାନଙ୍କର ଏଇଭଳି ଏକତ୍ରିତ ହେଉଥା, ଆନନ୍ଦ ଉଲ୍ଲାସରେ ସମୟ କାଟୁଥା, ସମୟ ସମୟରେ ପୂର୍ବ ସ୍ମୃତିକି ମନ ପକେଇକରି ଆନନ୍ଦ ଅନୁଭବ କର। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଭବାବ।
ଆପଣ ସବୁ ବର୍ଷ ଏମିତି ଆମକୁ ଆଶୀର୍ବାଦ ଦଉଛନ୍ତି।
5 ବର୍ଷ କି 10 ବର୍ଷ ବସିଲେ।
ହେଉଛି ଗୁଜୁରାଟ ହାଇସ୍କୁଲ, ସର୍ବ ପୁରାତନ ପ୍ରାଇଭେଟ ସ୍କୁଲ ଏବଂ 1962 ମସିହାରେ ମାଟ୍ରିକ ପ୍ରଥମ ପରୀକ୍ଷା ଦେଇଥିଲା ଗୁଜୁରାଟ ହାଇସ୍କୁଲ। ଏବଂ ଏ ହତଭାଗ୍ୟ ହେଉଛି ସେ 1962 ମସିହାରେ ମାଟ୍ରିକ ପାସ୍ କରିଥିବା ଏକ ଛାତ୍ର। ତେଣୁ ଦୀର୍ଘ ଦିନ ଧରି ଏଇଭଳି ପାଠପଢ଼ା, ଚାକିରି 36 ବର୍ଷ ଧରି ଚାଲିଛି। ମୁଁ କରିଛି ସେଠି ଚାକିରି ଆଉ ବହୁତ ଘାତ ପ୍ରତିଘାତ ଦେଇ ସ୍କୁଲରେ ଆମର ଅଭିଜ୍ଞତା ସବୁ ଅଛି। ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ସମସ୍ତେ ତ କରୁନାହାନ୍ତି, ସବୁ ପିଲାମାନେ କରୁଛନ୍ତି। ଏ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପ୍ରତିବର୍ଷ କରୁଥିବା ଏଇ ପିଲାମାନଙ୍କ ଭିତରେ 80 ମସିହା ବାଦର କିଛି ଅଗ୍ରଣୀ ପିଲା ଆଙ୍କ ଭିତରେ ଯେମିତି ମନିଟର ଥାଆନ୍ତି, ମେଣ୍ଟର ଥାଆନ୍ତି, ସବୁ କାର୍ଯ୍ୟ ଆଗେଇ ନେଇ ସେଇଭଳି କିଛି ଆ ଭିତରେ ଅଛନ୍ତି। ଆମ ଝିଅ ସେଇଭଳି କିଛି ପିଲାଙ୍କୁ ଆଜି ସମ୍ବର୍ଦ୍ଧିତ କରିବାକୁ ଯାଉଛି। ମୁଁ ସେ
ଶଙ୍କର ସାହୁ।
ହଉ, ଶଙ୍କର ସାହୁ, ପ୍ଲିଜ୍ କମ୍, ମୋ ପାଖକୁ ଆସ। ଶଙ୍କର ସାହୁ ଆସ।
ସାର୍ ବି ଦେବେ। ସାର୍, ଆମ ସବୁ ଘରେ ସିଏ, ଆମେ ସବୁ କାମ କାର୍ଯ୍ୟରେ ସିଏ।
ତାପରେ କିଶୋର ସାହୁ, କିଶୋର ସାହୁ।
କିଶୋର ସାହୁ, କିଶୋର ସାହୁ, ପ୍ଲିଜ୍।
ମୁଖ୍ୟ ଉଦ୍ୟୋକ୍ତା।
ମୁଖ୍ୟ ଦେବେନ୍ଦ୍ର ସାହୁ।
ସେ ସେତିକ ପରିଶ୍ରମ କରୁଛନ୍ତି। ଏଇଭଳି ସବୁ ବର୍ଷ ପାଇଁ ଚାଲୁଥାଉ, ଏମିତି ସହଯୋଗ ସମସ୍ତଙ୍କର ଥାଉ।
ଶାନ୍ତନୁ ଦିଆନ, ଶାନ୍ତନୁ ଦିଆନ।
ଆଉ କିଏ କହିଲା?
ଶାନ୍ତନୁ ଦିଆନ।
ସେ ଉଠି ପାରୁନି, ତା ସ୍ତ୍ରୀ କି ଦେଇଦିଅ।
ଶାନ୍ତନୁ ଆ।
ତା ସ୍ତ୍ରୀ ମାମି କୁଆଡ଼େ? ମାମି ଆସୁ।
ତା ସ୍ତ୍ରୀ ଆସିବ। ଶାନ୍ତନୁ ଆ ବେ। ହଁ, ବୁଲେଇ ଦେଲେ ପଡ଼ିଯିବ ଏଠି ଆଉ କଣ? ତା ସ୍ତ୍ରୀ ପାଇଁ ଡକାଇକି ସିଏ ଧରିବ। ହଁ।
ହଁ, ଯାଅ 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 ଯାଅ। ଆଉ ଇଏ ହେଉଛନ୍ତି ମୋ ବାପା।
ଦେବ ହେଲା।
ନାଇଁ, ଶାନ୍ତନୁ ଦିଆନ, ଦିଆନ ଭାଇ।
ତା ନାଁ କଣ ସେ ପରିଚିତ ନୁହଁ ଯେ ଦିଲୀପ ଦିଆନ।
ଏଇଟା ଇଲା ତରଫରୁ।
ହଁ, ଇଲା କରିଛନ୍ତି।
Welcome.
Subhash Dalei.
Subhash Dalei, Subhash Dalei, ex military person ଇଏ। ଡକ୍ଟର ରାମଚନ୍ଦ୍ର ସାହୁ।
ନାଇଁ, ସେ ଉଠି ପାରୁନି ତା।
ଆଉ କିଏ?
ତାକୁ ଦିଅ ଯାଇ।
ରାମ ଆ।
ମୁଁ ଯିବି ତାକୁ କୋଉଠି?
ରାମ ଏଇ ପରା ରାମ ଦେବର ଗୋଟେ, ଶିବର ଗୋଟେ।
ଦେ ଦେ ଦେ।
ଦେବତା ରଖିଲେ କିଏ?
ସିଏ କିଏ? ସିଏ କିଏ? କିଛି ରହ।
ସେଠି ଦେଖନ୍ତୁ।
ମୁଁ କିଏ?
ମୁଁ ବିବାଦ।
ମନ ପକା, ଆଉ ଟିକେ ମନ ପକା।
କହିଦିଅନ୍ତୁ ଆମରି।
ମୋତେ ଚିହ୍ନି ପାରିବେନି।
ହିନ୍ଦୀ ସାର୍, ପାତ୍ର ସାର୍। ପାତ୍ର।
ଆଜ୍ଞା, ବଞ୍ଚିଛି।
କେତେ ଦରମା?
ଏଟା ତ ସରପ୍ରାଇଜ ରଖିଛନ୍ତି, ଏଟା ସରପ୍ରାଇଜ।
ଏବା ଏଇ ଯୋଉ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ରୂପେ ଆଗେଇ ନେଇଥିବାରୁ କେତେ ଜଣଙ୍କୁ
ସାର୍ ମତେ ସମସ୍ତେ ଇଏ କି ଓଲଟା କଥା କହିଲା ବଡ ଭାଇ ପୁଣି ସାର୍।
ଚଳିବ, ଭଲ୍ୟୁମ କର।
କିଏ? କିଶୋର କୋଉଠିକାର?
କିଶୋର ସାହୁ, ଚୌଦ୍ୱାର।
ହଷ୍ଟେଲରେ ରହୁଥିଲା।
ଭଲରେ ପକା।
ସାର୍, ଆମେ 1980 ମସିହା ମାଟ୍ରିକ ପାସ୍ କରିଥିବା ଛାତ୍ରଛାତ୍ରୀମାନେ ଆପଣମାନଙ୍କୁ ବହୁତ ଦିନ ପରେ, ଦୀର୍ଘ 45 46 ବର୍ଷ ପରେ ଆପଣମାନଙ୍କୁ ଆମେ ଏକାଠି କରିଛୁ। ଆମେ ସମସ୍ତେ ଏକାଠି ହେଇକି ଆସିଲେ ଆପଣ ଆଶୀର୍ବାଦ ନେବା ପାଇଁକା। ଆପଣଙ୍କର ଗୋପାଳ ସାର୍ ଆଉ ଆମର ପାତ୍ର ସାର୍, ଏମାନଙ୍କୁ ଆମେ ତାଙ୍କର ଟିକେ କଲ୍ୟାଣ ନେବା ପାଇଁ, ତାଙ୍କର ଭବିଷ୍ୟତ ନେବା ପାଇଁ ଆମେ ସମସ୍ତେ ଧୈର୍ଯ୍ୟର ସହିତ ଆପଣମାନଙ୍କୁ ଅପେକ୍ଷା କରିଛୁ। ଆମମାନଙ୍କୁ ଟିକେ ଶୁଭଦୃଷ୍ଟି ଅନେଇଥିବେ, ସେଥିପାଇଁ ଆମ ସମସ୍ତେ ସମାଗମର ଉଦ୍ଦେଶ୍ୟ।
ଭିତର କଥା ସାର୍।
ଚଲା। ବହୁତ ଦିନ ପରେ ଦେଖା।
ଆରେ, ଆଉ ସୁଯୋଗ ମିଳିବ ନ ମିଳିବ, କାହାକୁ ଆମେ ସମସ୍ତେ ପରିଣତ ବୟସରେ ପହଞ୍ଚେ।
ଭର୍ତ୍ତି ହବ ଭଲୁଆ।
ସବୁ ଷ୍ଟୁଡେଣ୍ଟ ମାନେ
ସବୁ କାହିଁ ଆମେ କଣ କରେ କରେ ଦେଖୁନୁ।
ମୋ ପଛକରେ।
ସେଟା ଫୁଟିବ ଉପରକୁ ଅଙ୍କଲ, ଅଙ୍କଲ, ସେଟା ଉପରକୁ ଫୁଟିବ, ମୁଁ ଯାଉ।
ନାଇଁ, ବାହାରିବ, ସେ ପେପର ବାହାରିବ।
ଆଉ ଗୋଟେ ଅଛି।
ଶଙ୍କର ଶଙ୍କର କୁଆଡେ ଗଲେ? ଯିଏ ବସିଛନ୍ତି ଏଇଠି ଆମର।
ହଁ।
ଶଙ୍କର, ତମେ ସାରଙ୍କ ସହିତ ଉଠଉନ।
ତମେ ଆସୁନ, ତମେ ଆସ।
ଆସ ଆସ ଆସ।
ଆସ, ତମେ ଦି ଜଣ ଯାଅ।
ଠିଆ ହେଇଯାଅ, କଣ ଅଛି?
ଏବେ ଖାଇବା ପିଇବା ପାଇଁ ପ୍ରିପାରେସନ୍ ଚାଲିଲା।
ସାର୍, ଏଇଠି ବସିବେ ନା ଏଇଠି ବସିବେ?
ଚିଲି କୋବି।
ବେସନ ବେସନ।
ବେସନ। ଏଇଠି ରହିଲା ସାଲାଡ, ଖଟାଟା।
ବଫେରେ ଖାଇଦଉନ, ବଫେରେ ଖାଇପାରିବ।
ଭାତ। ଏଇଠି ଖାଉଛନ୍ତି। ଆଣ୍ଟିଙ୍କର ଭେଜ୍ ନା, ମଟନ୍ ଖାଉନାହାନ୍ତି। କେମିତି ଲାଗୁଛି ଆଣ୍ଟି?
ବଢ଼ିଆ ଲାଗୁଛି, ଡାଲମାଟା ବଢ଼ିଆ ହେଇଛି।
ବଢ଼ିଆ ହେଇଛି ନା? ମୁଁ ବାପାଙ୍କୁ କହିଲି, ମୁଁ କହିଲି ଡାଲମା କ'ଣ ଗୋଟେ କରିଛ ନା? ନା, ହଁ, ଗୋଟେ ୟୁନିକ୍ ଆଇଟମ୍।
ଡାଲମାଟା ବଢ଼ିଆ ଲାଗୁଛି।
ସାଧାମାନଙ୍କ ପାଇଁ ବଢ଼ିଆ ଆଉ ନା? ଚିଲି କୋବି?
କୋବି ଚିଲି ବି ତାଠୁ ବଢ଼ିଆ ଲାଗୁଛି।
ଆଉ ପନିର ଆଣିନ?
ପନିର ନୁହଁ, ଏଟା ବେସନ।
ବେସନ। ହଁ, ବେସନ ବେସନ। ମଟନ୍, ଚିଲି କୋବି, ସାଲାଡ଼ ଆଣିଛି ବାସ୍। ଏଇଟା ମୋ ବୋଉ ପ୍ଲେଟ୍।
ଆଜି ଯିବ ଆଠଗଡ଼? ଆଜି ଆଠଗଡ଼ ଯିବ?
ନାଇଁ, ବାପାଙ୍କୁ ଦିଅନି।
କାଇଁ ତ ମାନେ ଦି ଜଣ ଯାକ।
ସରି ଆସିଲାଣି ସବୁ। ଏଠି ଅଙ୍କଲ ମାନେ ଖାଉଛନ୍ତି, ସବୁ ବଢ଼ା ବଢ଼ି କରୁଥିଲେ।
ଗୋଟା ଦିନ କିଛି ହବନି।
ପିଇସା, ତମେ ଖାଇଦିଅ।
ଆଜି ଯେତେ ଖାଇଲେ କିଛି ହବନି।
ଖିଆ ପିଆ ସରିଲା, ଆମେ ଏବେ ଯିବୁ। ଆଣ୍ଟି ହେରିକା ବସିଛନ୍ତି, କଥାବାର୍ତ୍ତା ଚାଲିଛି, କ'ଣ ହିସାବ ହିସାବ ଚାଲିଛି ସବୁ। ବାପା, ଅଙ୍କଲ ହେରିକା ସବୁ ହିସାବ କରୁଛନ୍ତି, ସେଟା ତାଙ୍କ ଡୋମେନ୍। ବଢ଼ିଆ ହେଇଛି ଜାଗାଟା।
ଏଇ ଉଠ ଉଠ, ଚେୟାର ଦିଅ, ଚେୟାର ଦିଅ।
ଆସିବ, ସିଏ ଆସିବ, ଆସନ୍ତୁ। ଏଇଟା ଯୋଉ ତାଙ୍କ ବ୍ୟାଚ୍ ଲେଖା ହେଇଛି। ଅନେଇଲେ ଭିଡ଼ିଓ କରୁଛି ହେଲା ଖୁଡ଼ି। ତ ସରିଲା, ଆମେ ଯାଉଛୁ ଏବେ ଘରକୁ। ପୁଣି ଦେଖାହବ ନେକ୍ସଟ ଇୟର ନା?
Happy new year.
ହଁ, ହାପି ନ୍ୟୁ ଇୟର ସମସ୍ତଙ୍କୁ। ଲେଟ୍ରେ ହେଲା ଆଉ ଆର ବର୍ଷ ବଞ୍ଚିଥିଲେ ଆସିବ, ଆର ବର୍ଷ ବଞ୍ଚିଥିଲେ ଆଉ ଥରେ ଫିଷ୍ଟ ହବ। ସବୁ ବାହାରିଲେ।
ବାପଘର ଖୁଣ୍ଟୁଣି। ତାପରେ